କିନ୍ତୁ କ'ଣ କରେ, ତାଙ୍କ ପେଟ ପାଟଣା କଥା, ଅଲଗା ବିଷୟରେ ପରଚର୍ଚ୍ଚା କରିକି ପଇସା କମଉଛନ୍ତି।
ନା, ଆକ୍ଚୁଆଲି ଜଣଙ୍କ ଆବସେନ୍ସରେ ଜଣେ ଯଦି ତମ ପାଖରେ ଆଭେଲେବୁଲ ନାହିଁ, ତା ବିଷୟରେ ଆଲୋଚନା କରିବା କଥା ହିଁ ନୁହେଁ।
ଆଚ୍ଛା, ସେଟାକୁ ପରଚର୍ଚ୍ଚା କୁହାଯାଏ।
କୁହାଯାଏ। ଇନଫ୍ୟାକ୍ଟ ଯୋଉମାନେ ତମ ଭିଡ଼ିଓ ରୋଷ୍ଟ କରୁଛନ୍ତି, ତମେ ସେଇ ଭିଡ଼ିଓରେ ଆଭେଲେବୁଲ ରହୁଛ କି?
ନା।
ତ ସେମାନେ କେମିତି କରୁଛନ୍ତି?
ଏଇଟା କାଟିଦବ।
ଭାଇ, ଜଗନ୍ନାଥ ରାଣ, ମହାପ୍ରଭୁ ରାଣ,
ନା, ସେଇଟା କାଟିଦବ, କିନ୍ତୁ ମାନସ ଯୋଉ ଅଭଦ୍ର କଥାଟା କହିଛି ସେଇଟା ପକେଇବ।
ଭାଇ, ମହାପ୍ରଭୁ ରାଣ, ମୁଁ ଅଭଦ୍ର କଥା କହିନି।
ଶୁଣ, ଯୋଉ ଅଭଦ୍ରଟା କହିଛି ମୋର ଏଇ ବାଇଟଟା ପକେଇବ।
ମୁଁ ଭାଇ ଅଭଦ୍ରାମି କରିନି।
ମାନସ ଯୋଉ କଥାଟା କହିଛି ସେଇଟା କାଟିଦବ, କିନ୍ତୁ ମୁଁ ଯୋଉଟା କହୁଛି ଏଇ ଯୋଉ ଅଭଦ୍ରାମି ସିଏ କହିଲା ଠାକୁରଙ୍କ ପାଖରେ ଠିଆ ହେଇକିନା, ଏଇଟା ପକେଇବ, ମୋର ଏଇ ୱାର୍ଡଟା ପକେଇବ ହେଲା।
ଭାଇ, ମୁଁ ଅଭଦ୍ରାମି କରିନି। ଭାଇ, ମୁଁ ଅଭଦ୍ରାମି କରିନି। ମୁଁ ଭାଇ ହାତ ଯୋଡୁଛି, ମୁଁ ଅଭଦ୍ରାମି କରିନି। ଠାକୁର ପାଖରେ ମୁଁ ଅଭଦ୍ର କଥା କହିନି। ମୁଁ କୋଉଠି ଅଭଦ୍ର କଥା କହିଲି?
କଣଟା କଣ ମୁଁ କିଛି ବୁଝିପାରୁନି। କଣ ମାନେ କଣ?
ଓହୋ, ରଡ ପୋକ ପଡିବ।
ହୋ ଟାଉଟର, କିଛି ପୋକ ପଡିନି। ଇଏ ହଉଛି ସର୍ବଶ୍ରେଷ୍ଠ ବିగ్ ମିଛୁଆ ବ୍ରଦର, ମିଛୁଆ ବ୍ରଦର୍ସ ମାନଙ୍କ ଭିତରେ ବିగ్ ଇଏ ହଉଛି ମାନସ, ଆଉ ଏଇଠି ଅଛି ତାପସ।
ଓହୋ ଓହୋ, ପୋକ ପଡିଗଲା।
ଏମାନେ ବ୍ୟୁରୋକ୍ରାଟ ହେବେ ବୋଲି ବ୍ୟୁରୋକ୍ରାସି ଯେମିତି ଦେଖାନ୍ତିନି ଆଗରୁ, ଯେମିତି ମେଣ୍ଟେନ୍ କରିବେ।
ରହିଲ,
ମାନେ ଗୋଟେ ଜାଗାରେ ଡିଏମ୍ ହେଇଗଲେ ଏମାନେ ତ ହେବେ ତ ନିଶ୍ଚିତ ଭାବରେ, ମୁଁ ଜାଣିଛି, ବିଶ୍ୱାସ ଦି ଜଣଙ୍କ ଉପରେ। ଓହୋ, ଡିଏମ୍ ହେଇସାରିଲା ପରେ ଆଙ୍କର ସବୁ ରଙ୍ଗ ଦେଖିବେ।
ଠାକୁର ଭାଇ, ପୋକଟା ପଇଲା।
ଏମାନେ ସବୁ ଫୋନ କଲା ବେଳକୁ ଉଠେଇବେନି। ଦେଢ ମାସ, ଦୀର୍ଘ ମାସ ଦେଢ,
ଭାଇ, ଯୋଉ କଣ କହୁଛୁ, କଥା ଭୁଲିଗଲି। କଣ ତମ ଇଏ କେବେ ମ୍ୟାରେଜ ହଉଛି? କଣ କୁହ, କୋଉଠି ରହି ପୋକ ପଡି କହୁ, କୁହ କୁହ।
ମାନେ ବହୁତ ଖରାପ ହେଇଗଲେଣି ତମେ।
ଖରାପ କଥା ଭାଇ ନୁହଁ, ରୁହ।
ବାହାଘର କଥା କଣ ପଚାରୁଛ କିଛି?
କେବେ ମାନେ ତମ କିଏ କଥା ଗୋଟେ କହୁଥିଲା ଆମ, କେବେ କହୁନ ମ୍ୟାରେଜ ହଉଛି ଭାଇ ମାନେ, କୁହ।
ହଁ, କି ଟାଉଟର।
କେବେ କୁହ ମ୍ୟାରେଜ ଟା କୁହ, କେବେ କୁହ ମ୍ୟାରେଜ ହଉଛି, କୁହ କୁହ କେବେ?
କିଛି ମ୍ୟାରେଜ ଫ୍ୟାରେଜ କିଛି ନାହିଁ, କିଛି ମ୍ୟାରେଜ ଫ୍ୟାରେଜ କିଛି। ତାକୁ ମୁଁ ଏମିତି ସେ ପଚାରିଲେ ସେ ମୋତେ ଡରେଇବ, ଧବଳେଶ୍ୱରରେ ଯାଚିଦେବି କୁଲା, ତମ ବାହାଘର ହେଇଯାଉ।
ପୋକଟା ପଡିଗଲା, କୁହ।
ମାନସ
ହଁ ଭାଇ, ବାହାଘର ଭଲ କି କଥା, ଅସୁବିଧା ଉପରେ କଣ ଅଛି ଏଥିରେ? ଦେଖୁଛନ୍ତି ମୁଁ ମାନେ ଆଜିକା ଦୁନିଆରେ ଅନ୍ୟ ବିଷୟ ଭଲ ଭାବିଲେ ବେଲ, ଆଉ କଣ କହିବ?
ଦେଖୁଛନ୍ତି ତ କି କଥା।
ସେ କ୍ୟାମେରାଟା ପଛକୁ ବୁଲଉନ। ଆଜିକା ଦୁନିଆରେ ଯାହାକୁ ଭଲ ଭାବିବ ସେ ଖରାପ।
ଏ ବିଶାଲ ଦ ଫିଟ୍ ବୟ, ଜୟ ଜଗନ୍ନାଥ।
No comments.
No comments.
ତମ ବାହାଘର ଜଲ୍ଦି ହେଇଯାଉ, ଆଶୀର୍ବାଦ ରହିଲା ତମକୁ।
ଇସି
ଜଲ୍ଦି ଜଲ୍ଦି ହଉ, ବହୁତ ଜଲ୍ଦି ବାହାଘର ହଉ। ହଁ, ବାହା ହେବି, ନଡା ହେଇକି ବୁଲିବ, ଚୁପଚାପ ବାହା ହବ। କଣ୍ଟେଣ୍ଟ ମାରିଗଲା, କଣ୍ଟେଣ୍ଟ ମାରିଗଲା।
ଇଏ କଣ ବ୍ୟାକ୍ ଟୁ ବ୍ୟାକ୍ ଫାୟାର।
ଓହୋ, ଯାହା ହଉ ପୋକଟା ବାହାରିଗଲା।
ହଁ, ପୋକ ବାହାରିଗଲା ନା କି ଟାଉଟର।
ସିରିୟସଲି ଭାଇ, ମିଛ, ପୋକ ବାହାରିଗଲା। ଓ ପୋକଟା ବାହାରିଗଲା।
ସିରିୟସଲି ପୋକ ବାହାରିଗଲା। ତମେ ଗୋଟେ କଥା କହ, ତମେ ଏଦିନ ଯାଏଁ କୋଉଠି ଥିଲ?
ଓହୋ, ପୋକଟା ବାହାରିଗଲା। ଶୁଣ ଭାଇ, କଷ୍ଟ ଲାଗୁଛି କହିବେ, ଝିଅ ଖୋଜୁଥିଲି ତମ ପାଇଁ।
କୋଉଠି ଥିଲ?
କରିବି କଣ ଆଉ, କରିବି କଣ,
ଜର ହେଇଥିଲା, ତାକୁ ଝାଡା ହଉଥିଲା, ତାପରେ ତାକୁ ବାନ୍ତି ହେଲା, ତାପରେ ତାକୁ ଖାସ ହେଲା, ତାପରେ ତାକୁ ମ୍ୟାଲେରିଆ ହେଇଥିଲା, ତାକୁ ଟାଇଫଏଡ ହେଇଥିଲା।
କରିବି କଣ? ସବୁ ମିଛ କଥା। ଯଦି ମ୍ୟାଲେରିଆ ଟାଇଫଏଡ ହେଇଥାନ୍ତା ମୁଁ ସ୍କୁଟିରେ ଆସିପାରିନଥାନ୍ତି।
ହେଲା, ବିଲେଇ ଏକା ସାଙ୍ଗରେ ବିଲେଇ ଦି ଜଣଙ୍କୁ କାମୁଡି ଦେଲା।
ବିଲେଇ ଭାଇ କାମୁଡିଛି, ଘରକୁ ଆସ, ଗୋଡ ଦେଖ, ଖଣ୍ଡିଆ ଦେଖେଇଦେବି।
ଆକୁ କାମୁଡିଲା ହେଲା, ସିଏ ଟିଟାନସ୍ ନବ।
ବିଲେଇ କାମୁଡିଛି।
ଜୁଡୁଆ ବା ଜାଆଁଳା।
ମାନେ ମୁଁ ଲାଷ୍ଟରେ ସାହା ଭରସା ଗୋଟେ ଲୋକକୁ ପଚାରିବି, ସେ ସତ କଥା କହୁଛି କି ମିଛ କଥା କହୁଛି। ତାପରେ ସତ କୁହ, କଣ ପାଇଁ ଜାଣି ଶୁଣିକି ତମେ, ମୁଁ ଦେଖୁଛି ବୁଲୁଛ ତମେ।
ମୁଁ ସତ ହିଁ କୁହେ।
ମୁଁ ଜାଣିଛୁ ଏବେ ବୁଲୁଥିଲେ, ମୋ ଜଣେ ଫୋନ କରି କହିଲା ତାପସ ମାନସ ବୁଲୁଛନ୍ତି ବୋଲି, ଆଉ
ନାଇଁ ମ,
ନାଇଁ ନାଇଁ, ବୁଲିନି, ମୁଁ ଟେଲର ପାଖକୁ ଆସିଥିଲି।
କହିପାରିବନି।
ଟେଲର ପାଖକୁ ଆସିଥିଲି, ଅକ୍ଷର ଦେଖା ହେଲା, କଥା ହେଇକି ଗଲା। ଅକ୍ଷର କହି ଅକ୍ଷର ଗଲା ଅବିକା।
ଟେଲର ବାବୁ କଣ ତିଆରି କରିବ କି?
ହେଁ,
କଣ ତିଆରି କରିବ?
ପକେଇଦବ। ବିଶାଲ ଫୁଟେଜି ପଡିଥିଲା।
ପଢିବ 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 100।
ବିଶାଲ କହିଲେ ମାଉସୀକୁ ଦେଖେଇବ, ଖରା ସେଟା ପଡିଥିଲା। ସିଏ କଣ ଅସୁବିଧା କଣ ହେଲା? ପୁଣି ରୋଷ୍ଟ ଖାଇଲ।
ରୋଷ୍ଟ କିଛି ପ୍ରୋବ୍ଲେମ ନାହିଁ। ରୋଷ୍ଟ କିଛି ସେଟା କିଏ ରୋଷ୍ଟ କରନ୍ତି? ରୋଷ୍ଟ କରନ୍ତି ତା ବିଷୟରେ
ଯୋଉମାନଙ୍କ ପାଖରେ ଟ୍ୟାଲେଣ୍ଟ ନଥାଏ ସେଇମାନେ ଆକ୍ଚୁଆଲି, ଜାଣିଛ ଶ୍ରୀମଦ୍ ଭଗବତ ଗୀତାରେ କଣ ଲେଖା ହେଇଛି?
ନାଇଁ, ମୁଁ ସେଇଟା ପଢିନି।
ନା, ଆକ୍ଚୁଆଲି ଜଣଙ୍କ ଆବସେନ୍ସରେ ଜଣେ ଯଦି ତମ ପାଖରେ ଆଭେଲେବୁଲ ନାହିଁ, ତା ବିଷୟରେ ଆଲୋଚନା କରିବା କଥା ହିଁ ନୁହେଁ।
ଆଚ୍ଛା, ସେଟାକୁ ପରଚର୍ଚ୍ଚା କୁହାଯାଏ।
କୁହାଯାଏ। ଇନଫ୍ୟାକ୍ଟ ଯୋଉମାନେ ତମ ଭିଡ଼ିଓ ରୋଷ୍ଟ କରୁଛନ୍ତି, ତମେ ସେଇ ଭିଡ଼ିଓରେ ଆଭେଲେବୁଲ ରହୁଛ କି?
ନା?
ତ ସେମାନେ କେମିତି କରୁଛନ୍ତି?
ହଁ, ସେମାନେ ମୋ ବିଷୟରେ ମାନେ ମତେ ତ ମାନେ ଯୋଉଠି ବାଇଟ୍ ଦେବା ପାଇଁ ହଉ, ପଡକାଷ୍ଟ ହଉ, ସେମାନେ ମୋଠୁ ଟାଇମ୍ ନିଅନ୍ତି, ମୋ ପାଇଁ ଲାଇଟ୍ ଲଗାନ୍ତି।
ଏକ୍ଜାକ୍ଟଲି। ନା, ଏଇଟା ଭଗବତ ଗୀତାଟା କାହାକୁ କୁହାଯାଏ? ଶ୍ରୀକୃଷ୍ଣଙ୍କ ମୁଖରୁ ଯୋଉ ବାଣୀଟା ବାହାରିଛି ସେଟା ଗୀତା। ସିଏ ନିଜେ କହିଛନ୍ତି।
ଆଚ୍ଛା, ଏଗୁଡ଼ା ପରଚର୍ଚ୍ଚା।
ମୋର ଫୋନ ପ୍ରେମାନନ୍ଦ ନା
ବିଶାଲ ମତେ ଥରେ କହୁଥିଲା, ମତେ କହିଲା ଭାଇ ଲୋକମାନଙ୍କର ପରଚର୍ଚ୍ଚା, ପର କଣ କଲେ କଣ,
ଜଣଙ୍କ ଆବସେନ୍ସ, ଜଣେ ଯଦି ଆବସେନ୍ସ ଅଛି ତା ବିଷୟରେ ଡିସ୍କସନ କରିବା କଥା ହିଁ ନୁହେଁ।
କିନ୍ତୁ କଣ କରେ ତାଙ୍କ ପେଟ ପାଟଣା କଥା, ଅଲଗା ବିଷୟରେ ପରଚର୍ଚ୍ଚା କରିକି ପଇସା କମଉଛନ୍ତି। ପରଚର୍ଚ୍ଚା ବିଷୟରେ କଣ କହୁନଥିଲ? ପରଚର୍ଚ୍ଚା କାମ ଧାମ ଯାହାର ନଥିବ ଆ ବିଷୟରେ ଗପିବେ ତା।
ତ ପଇସା ହିଁ ମିଳୁନଥିବ ବାଳ।
ଆଚ୍ଛା, ତମେ ଯୋଉ କହନ୍ତିନି ବ୍ୟୁରୋକ୍ରାଟ ମାନଙ୍କ ମୁଣ୍ଡରେ ବହୁତ ଜିନିଷ ଚାଲୁଥାଏ। ସେମାନେ କରିଦେ ମାନେ ଆଗକୁ କଣ ହବ ତା ପାଇଁ ପ୍ରିପାରେସନ,
ମୁଣ୍ଡ ଏଇଟା କଣ ହବ ଏଇଠି?
ଆଉ କେମିତି କଥା ପବନ କଣ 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 କଣ
ପେଣ୍ଟ କରିଛି ଜାଣିନ କି? ଶୁଣ ଭାଇ, କି ସେ ଚାଲ କହିବି କିଛି ନାହିଁ, ସମସ୍ତେ ଦେଖିବେ।
ଭାଇ, ଭୋକ କଲାଣି।
ଏଇଗୁଡ଼ା ସବୁ କଟା ହବ।
12.5 13 ଇଞ୍ଚ।
ବହୁତ ବହୁତ ବୋଲ୍ଡ ହେଇଗଲା କଥା।
ପକେଇଦବ ଭାଇ, ଅନନ୍ୟା ଦେଖିବ ହେଲା।
ହଁ, ଲିଙ୍କ ତ ଡାଇରେକ୍ଟ ପଠେଇଦେବି ଆଉ ଦେଖ ତମ
ତମ ଏଇଟା ପକେଇବ ଅନନ୍ୟା।
ଭାଇ ତମକୁ ହଉଛି ମୁଁ ଜଗନ୍ନାଥଙ୍କ ରାଣ ଭାଇ, ଜଗନ୍ନାଥଙ୍କ ରାଣ, ମହାପ୍ରଭୁ ରାଣ
ଏଇ ଶୁଣ ଭାଇ, ସେଇଟା କାଟିଦବ। ନା ନା, ସେଇଟା କାଟିଦବ, କିନ୍ତୁ ମାନସ ଯୋଉ ଅଭଦ୍ର କଥାଟା କହିଛି ସେଇଟା ପକେଇବ।
ଭାଇ, ମହାପ୍ରଭୁ ରାଣ। ମୁଁ ଅଭଦ୍ର କଥା କହିନି।
ଶୁଣ, ଯୋଉ ଅଭଦ୍ରଟା କହିଛି ମୋର ଏଇ ବାଇଟଟା ପକେଇବ।
ମୁଁ ଭାଇ ଅଭଦ୍ରାମି କରିନି ଭାଇ, ମୁଁ ଅଭଦ୍ରାମି କରିନି ଭାଇ, ମୁଁ ଅଭଦ୍ରାମି କରିନି।
ମାନସ ଯୋଉ କଥାଟା କହିଛି ସେଇଟା କାଟିଦବ, କିନ୍ତୁ ମୁଁ ଯୋଉଟା କହୁଛି ଯେ ଏଇ ଯୋଉ ଅଭଦ୍ରାମି ସେ କହିଲା ଠାକୁରଙ୍କ ପାଖରେ ଠିଆ ହେଇକିନା, ଏଇଟା ପକେଇବ, ମୋର ଏଇ ୱାର୍ଡଟା ପକେଇବ ହେଲା।
ମୁଁ ଭାଇ ହାତ ଯୋଡୁଛି, ମୁଁ ଅଭଦ୍ରାମି କରିନି। ଠାକୁର ପାଖରେ ମୁଁ ଅଭଦ୍ର କଥା କହିନି। ମୁଁ କୋଉଠି ଅଭଦ୍ର କଥା କହିଲି? ମୁଁ ଅଭଦ୍ର କହିଲି କେତେବେଳେ?
ମୁଁ କହିଛି ନା କହିନି କେଜାଣି, ତୁ ମୋ ମୁଣ୍ଡ ଛୁଇଁଲେ ଏଇଠି।
ମୁଁ ତ ପାଟି ତ ମାସ୍କ ତ ଖୋଲୁ, ଅଭଦ୍ର କେତେବେଳେ କହିଲି?
ସାଙ୍ଗ ତମ ମୁଣ୍ଡ ଛୁଉଁଛି, ମୁଁ କହିନି ଅଭଦ୍ର କଥା।
ମୁଁ ତ ଅଭଦ୍ର କେତେବେଳେ କହିଲି?
ଛୁଉନୁ ଛୁଉନୁ ଛୁଉନୁ।
ସାଙ୍ଗକୁ ବହୁତ ବହୁତ ଭଲ ପାଏ ମୁଁ।
ହଁ
ସାଙ୍ଗ ଦେହ ଛୁଇଁକି କହୁଛି, ମୁଁ ଅଭଦ୍ର କଥା କଣ
ହଁ,
କହି
କୁହ? ତମେ କୁହ, ତମେ ଲାଗିବ ସେ କହିବ। ତମେ
ତମେ ଠାକୁର ପାଖରେ ଛିଡା ହେଇଛ, ମିଛ କହିବ, ବୁଝିବ ତାପରେ।
ଆମେ କହିଛି ପକେଇବ ପକେଇବ, କଣ ହେଲା? କହିଦେଇଛି ପକେଇବ ପକେଇବ।
ନା ପକେଇବନି, କିନ୍ତୁ ମୋର ଏଇ କଥାଟା ପକେଇବ।
ନାଇଁ ନାଇଁ, କିଛି ପଡିବ ନା।
କମେଣ୍ଟ ଯାହା ଆସିବ ସେୟା ହବ।
କମେଣ୍ଟରେ ଯାହା ଆସିବ ସେୟା ହବ।
ବୁଲାଲ କମେଣ୍ଟ କେତେବେଳେ ଆସିବ?
ତମେ କହିଲେ ସିନା।
ଭିଡିଓ ପଢି ସାରିଲା ପରେ। ବାହାଘର କେବେ କହୁନ? ସେଇଟା ଦାନ୍ତ ଦେଖଉଛ କେବେ? ସମସ୍ତେ ବାହା ହେଲେଣି, ଭୋଜି କେବେ ଖାଇବା ଆମେ?
ମାର୍ଗଶିର ମାସ ଚାଲିଲାଣି। ମାର୍ଗଶିର ମାସ ଚାଲିଛି।
କେବେ ଭୋଜି ଖାଇବା?
ଏଇ ମାନସ, ସେଇଠି ଭୋଜି ହଉଛି,
କେବେ ବାହା ହବ ତମେ? ମୁଁ ସେଇ ଭୋଜି କଣ ପାଇଁ ଖାଇବି? ଭାଇ ଭୋଜି ଖାଇବି।
ଆଗେ ଚାଲ, ଭୋକ ଯାଉ, ସେଇଠି ଖାଇଦବା, ତାପରେ ଦେଖିବା।
ମୁଁ ଆଗ ଯିବି ଭାଉଜ ପାଖକୁ ଦେଖା କରି ତା ଭାଇ ଭୋଜି ଖାଇବି।
ତୁ ଯାଆନ୍ତେ
ତୁ କରିବୁନି? ତୁ ଆଗ କର, ତାପରେ ମୁଁ କରିବି। ଯେମିତି କହିଲି ସାଙ୍ଗ ଘରେ ବିଶଲ୍ୟକରଣୀ କାଲି ଦେଇକି ଆସିବି। ବିଶଲ୍ୟକରଣୀ ଦେବି ଦେଲାଣି, ବିଶଲ୍ୟକରଣୀ ଆଣି ଦଉଛି, ବିଶଲ୍ୟକରଣୀ ଆଣି ଦଉଛି, ବିଶଲ୍ୟକରଣୀ କଣ କହିଲା ଭାଇ?
ଭାଇ ସେ
100 ଥର କହିଲା, 100 ଥର ଭାଇ ବିଶଲ୍ୟକରଣୀ କହିଲା।
ତୁ ଯେମିତି ପବନ ଟାଉଟର, ତୋ ପବନ ବାଜିକି ମତେ ଟିକେ ହେଇଛି ଦୋଷ ଆଉ କଣ ନା।
ଦେଖିଲ, ମୁଁ ଯିଏ ଭାଇ ଶୁଣ, ଯିଏ ଯାହା ବିଶଲ୍ୟକରଣୀ ଦଉ କି ମେଡିସିନ ଦଉ କି ତମର ଯୋଉ ଆୟୁର୍ବେଦିକ ଯାହା ବି ଦଉ, ପୁରୀ ନେକ୍ସଟ ଟାଇମ୍ ତ ଯେବେ ମୁଁ ଯିବି, ମୁଁ ପୁରା ଫୁଲ୍ ସୁ ପିନ୍ଧିକି ଯିବି।
ଯୋଉଟା ପୁରୀ ଯାଇନୁ ତ ଆମେ ସେଟା ଲାଷ୍ଟ କଥା।
ନା, ସେଇଟା ଲାଷ୍ଟ।
କାଟ କାଟ।
ନା ନା, ସେଇଟା ପକେଇବ।
ବହୁତ ଭଲ
ମାନସ କହୁଛି କାଟ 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 ହେଲା, ଏଇଟା ପକେଇବ।
କଣ କାଟ? କଣ କାଟିବାକୁ ମୁଁ କହିଲି?
ଆଉ ଭଏସଟା ଶୁଣିବ ତମେ, ଅନନ୍ୟ ଶୁଣିବ।
କଣ କାଟିବାକୁ ମୁଁ କଣ କହିଲି? ମୁଁ ଥୋଡ଼ି ନା କହିଛି ଭାଇ ଭିଡ଼ିଓ ପଜ୍ କରି ଭିଡ଼ିଓ ବନ୍ଦ କର କହିଛି? ମୁଁ କାଟ ମିନିଂ କେତେ?
ହେଇନି। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ଜୟ ଜଗନ୍ନାଥ।